ଲୁସେ ଲୁସେ।
ପାଚିଲା ପିଜୁଳି ଆଣିବା ପାଇଁ କେତେ କସରତ କରାହେଲା।
ତ ପୁରା ହିରୋଇନ।
ଏଇଠି ଆସିଲେ ବାପା, ବୋଉ, ମୋ ମା। ଆଉ ସେ କିଏ? ଆରେ ଇଏ କିଏ ଆଉ ଇଏ କିଏ? ଶିବ, ଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ହାଇ କରିଦିଅ ସମସ୍ତେ।
ହାଏ।
ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଏଠି ଆମର ଅଛନ୍ତି ସିପୁନ, ସେପଟେ
ସବୁ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ଆଉ ବେଙ୍ଗୁଲି। ଆଉ ତ ଆଜି ଆମେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ତ ଜାଣିସାରିବେନି, ଗୋଟେ ବହୁତ ମାନେ କ'ଣ ପୁରୁଣା
ଫଟୋ ଦେଖିବା।
ପୁରୁଣା ସ୍ମୃତି ଗୁଡ଼ା ସବୁ ଟିକେ ରିଫ୍ରେଶ୍ ହେଇଯାଇଛି ସବୁ ଜିନିଷ ଦେଖିକି। ଆମେ
ଦେଖୁଥିଲୁ, ଟିକେ ମନେ ପଡିଗଲା, ଭାବିଲୁ ଟିକେ ସେୟାର କରିଦେବୁ।
ବହୁତ ଦିନର ପୁରୁଣା ଗୋଟେ ଆଲବମ୍ ଅଛି, ଯେଉଁଥିରେ କି ଆମେ ସମସ୍ତେ ଛୋଟ ଛୋଟ ହେଇଥିଲୁ। ଛୋଟ ବେଳ ଗୋଟେ ମାନେ ଥାଏ ନା, ଆମେ ସବୁ ବଡ଼ ହେଇସାରିଲା ପରେ ଯେତେବେଳେ ଆମେ ଛୁଆ ବହୁତ ଛୋଟ ବେଳର, ବହୁତ ଛୋଟ ବେଳର ଫଟୋ ଯେତେବେଳେ ଦେଖୁ, ସେତେବେଳେ କ'ଣ ମାନେ ବହୁତ କିଛି କଥା ମନେ ପଡ଼େ।
ବହୁତ ଛୋଟ ବେଳର ଫଟୋ ଅଛି। ମନେ ପଡ଼ିଯାଏ ସବୁ।
ଗୋଟେ ପିଲାଦିନର ସ୍ମୃତି ଗୋଟେ କ'ଣ ତାଜା ହେଇ ଆସେ। ତ ସେ ଦେଖୁଥିଲୁ, ଭାବିଲୁ ଆପଣମାନଙ୍କ ସହିତ ସେୟାର କରିଦେବୁ। ଆଉ ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆମର ପୁରୁଣା ଆଲବମ୍। ଏଇଠି ଦୁଇଟା ଆଲବମ୍ ଅଛି।
ଛୋଟଟା ଆଗେ ଦେଖିବା।
ଛୋଟଟା ଆଗେ ଦେଖିବା।
ଛୋଟଟା ଭଲ ଭଲ ଅଛି ଫଟୋ, ମଜା ହବ।
ହଉ, ଆଗେ ଛୋଟଟା ଦେଖିବା। ଆଉ ବାହାର କର, ବାହାର କର। ଏଇଲୋ, ର ର ର ର ର।
ୟୁଟ୍ୟୁବ କରିଛି ଯିଏ, ଏଇ ହେଲା ସେଇ।
ଏଇଠି ପ୍ରଥମରୁ ମୁଁ ବାହାରି ଆସିଲିଣି।
ଇଏ ତା ଛୋଟ ବେଳର ସାଙ୍ଗ ଲିସା ଦିଦି।
ଦେଖନ୍ତୁ ମାନେ କେମିତି ମୁଁ ଦେଖାଯାଉଥିଲି। ଆଉ କଲେଜ ଟାଇମ୍ରେ, ଏଇଟା +2 ଟାଇମିଂରେ ମୋର ମାନେ ଛୁଆ ବେଳର ସାଙ୍ଗ ଲିସା, ଭଲ ନା ପ୍ରିୟଙ୍କା।
କଲେଜ ଟାଇମ୍,
ମାନେ ଛୁଆବେଳେ କ'ଣ ମାନେ ଯେତେବେଳେ ବି ଯାହା ହଉନା କାହିଁ, ଯୁଆଡ଼େ ଗଲୁ, ଯାହା ବି କଲୁ, ମାନେ ସବୁବେଳେ ସେ ମୋ ସାଙ୍ଗରେ ଥାଏ, ସବୁବେଳେ ସେ ମୋ ପାଖରେ ଆସେ। ଆମେ ସାଙ୍ଗ ହେଇକି କଲେଜ ଯାଉ। ଆଉ ଏଇଠି ଆମର ଅଛନ୍ତି ଏଇଠି ଅଛନ୍ତି ଏଇ ବ୍ୟକ୍ତି ଆମର ବେଙ୍ଗୁଲି।
ଏପଟେ ହେଲା ମୁଁ।
ଏବେ ଦେଖନ୍ତୁ କେମିତି। ଆଉ ସେତେବେଳେ ହଁ, ତ ଦେଖିକି ପୁରା ମାନେ ମନେ ପଡ଼ିଯାଉ ସବୁ।
ଆଉ ଇଏ ମୋ ସାଙ୍ଗ ମାଧୁରୀ।
ଆଉ ତାପରେ ନେକ୍ସଟ ଦେଖିବା। ଇଏ ଏପଟେ ତ ଆକୁ ଦେଖିଥିବେ ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ ଆକୁ।
ଏଇଟା ଖୁସି ଦିଦି।
ଆଉ ଏବେ ଦେଖନ୍ତୁ, ଏବେ ଇଏ ଆଉ ସେବେ ସିଏ। ଏଇଟା କୋଉ ବେଳର?
ସ୍କୁଲ ବେଳ।
Maybe 10th।
ଏଇଟା ହଁ, 10th ବେଳର ଏଇଟା।
ଏଟା ଜଲୁସ ଦେହର।
ଏଟା ମୋ ସ୍କୁଲର ଫଙ୍କସନ।
ଆଚ୍ଛା, ଆମ ସ୍କୁଲରେ ଗୋଟେ ବହୁତ ଆଗରୁ ଫଙ୍କସନ୍ ହେଇଥିଲା। ଏଇଟା ସବୁ ଗାଁ ପିଲାମାନେ ସମସ୍ତେ ଅଛନ୍ତି।
ଓ, ଏଇ ଦେଖାଦେଇଗଲା।
ହଁ, ଅଛନ୍ତି। ତାପରେ ଏପଟେ ନେକ୍ସଟ କ'ଣ କାହାର ଆସିଲା? ଓଲଟେଇ ଦେ।
ଏପଟେ ନନା ଫଟୋ।
ଏଇଟା ପୁପୁନ ନା?
ହଁ।
ଇସ୍, ଆମ ପୁପୁନ ଏବେ ତ ଏଇଠି ପ୍ରେଜେଣ୍ଟ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। ଆଉ ପୁପୁନକୁ ତ ଦେଖିଥିବେ। ଏଇଟା ହେଉଛି ନନା। ନନାଙ୍କ ଆଗରୁ ଦେଖିଥିବେ, ହେଉଛନ୍ତି ବଡ଼ ଭାଇ, ବଡ଼ ଭେଣେଇ। ତାପରେ
ଓ।
ହଁ। ଇଏ ହେଉଛନ୍ତି ବଡ଼ ଦିଦି। ବଡ଼ ଦିଦିଙ୍କୁ ଦେଖିଥିବେ, ମୁଁ ଯେଉଁ ମାନେ ସରପ୍ରାଇଜ୍ ଗୋଟେ ଦେଇ ଦେଇଥିଲି, ସଡନଲି ଭିଜିଟ୍ କରିଦେଇଥିଲୁ ଆମେ ସମସ୍ତେ। ଆଉ ସେତେବେଳେ କେମିତି ଦେଖାଯାଉଥିଲେ, ଏବେ କେମିତି। ଇଏ ତ ଆମର ଠୁସି।
ଏଇଠି ବଇଛି।
ଗେଟଅପ୍ ଟିକେ ଚେଞ୍ଜ, ଏଇଠି ବସିଥିଲେ ଏବେ ଆଉ ସ୍କୁଲ ବେଳରେ। ଆଉ
ଇଏ ଟୁଲାନା।
ଏଇଠି ହେଇ ମୁଁ ଟୁଲୁ, ଦୀପା ଦେଇ, ମୁଁ ଏଠି।
ଦୀପା ଦେଇ।
ଏଇଠି ମୋ ମା ବସିଛି ଏଇ।
ଏଇଟା ଟିକେ ଚାଲ ଦେଖିବା।
ମୋ ମା ବସିଛି। ଏଇଟା ଆମର ପୁରୁଣା ଘର ଥିଲା ବେଳେ ନା। ଏବେ ପଳେଇ ଆସିଲା ଆଲବମ୍ ଦେଖିବାକୁ। ଆ ଫଟୋ ନାହିଁ।
ଆ ଫଟୋ ନାହିଁ, ସେ ଅବେ ନୂଆ କଥା।
ହଁ, ଦେଖୁଥିଲି ବା। କୁଆଡ଼େ ଆସିଲୁ ତୁ?
ସିଏ କିଏ ଏବେ?
ସବୁ ଭିଡ଼ିଓରେ ସେ ଖାଲି କହିବ ମୁଁ ଆସିବି।
କିଏ ଏଇଟା?
ଦେଖିନି, ଇଏ କିଏ ଏବେ? କିଏ ଇଏ?
ଶୁଙ୍ଗୁଛି।
ଚାଟି ଦଉଛି ତାକୁ। ଉଠା, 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 ଆଉ ତାକୁ ଟିକେ ଦେଖିବେ। ତା ଫଟୋ ତ ନାହିଁ। ଆଉ ଉଠୁ, ଉଠୁ।
ଏଇଠି ବ, ଏଇଠି ବ।
ସେଇଠି ବ, ସେଇଠି ବ, ତା କୋଳରେ ବ।
କଚୋରି।
ଓ ହେଇ।
ଏଇ।
ଲୁସି ଦେଇ। ଓ ଲୁସି ଦିଦି ହାଇଦ୍ରାବାଦ।
କାଇଁ? ଏ ଲୁସି ଦେଇ, ଲୁସି ଧରି ଲୁସି, ଏଇଠି ଲୁସି, ରାଧା, ଏସବୁ ତାଙ୍କର ଗୋଟେ ଗ୍ୟାଙ୍ଗ ପୁରା।
ଓ ଗୁଡ।
ଗୁଡୁ, ଗୁଡୁ, ରାଧା, ଲୁସି, ଇଏ ପୁରା ତାଙ୍କର ଫ୍ରେଣ୍ଡ, ଦି ଜଣ ତିନି ଜଣ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଏଠି ମୋର ଏଇଟା ମୁଁ ଷ୍ଟୁଡ଼ିଓରେ ଯାଇକି ସେତେବେଳେ ଉଠେଇଥିଲି। ଷ୍ଟୁଡ଼ିଓରେ ଦେଖନ୍ତୁ, ଆମେ ଷ୍ଟୁଡ଼ିଓରେ ଠିଆ ହେଇଥିଲୁ, କିନ୍ତୁ ପାଣିରେ କେମିତି ସବୁ କରିଦେଇଛନ୍ତି ସେତେବେଳେ।
ଇଏ ଭାଇ ନା?
ହୁଁ, ଏଠି ବି ଠୁସି ଅଛି, ତାଙ୍କ ବ୍ୟାଚ୍ ପିଲା ସବୁ।
ଏ ବାପରେ, ମାନେ ଏତେ ହିରୋ, ମାନେ ଏତେ ଫ୍ୟାନ୍ ଆଙ୍କର ଦେଖନ୍ତୁ। ଆଉ ଫଟୋ ମାନେ ଇଏ ହେଇକି ଅଛି, ଦେଖୁଛନ୍ତି ତ? ଆଲବମରେ ପୁରା ତାକୁ ମାନେ ବନ୍ଧା ହେଇକି ରଖା ହେଇଛି। କେସି ହେ ଆରିଆରେ ଯିଏ ମାନିକ ହେଇଥିଲା, ଦେଖନ୍ତୁ। ମୋତେ ବି ବହୁତ ଭଲ ଲାଗେ, ମୋର ପୁରା ଫେଭରାଇଟ୍। ତାର ପୁରା ବନ୍ଧା ହେଇକି ରଖା ହେଇଛି ସିରିଏଲ। ଦେଖନ୍ତୁ, ଦେଖନ୍ତୁ, ଏଇଠି ମୋ ଆଈ ଅଛି, ମୋ ଆଈ ଅଛି।
ଇଏ ହେଲା ଆମ ଆଈ।
ଏଇନା ମୋ ବୋଉ ଥିଲେ ଏଇନା ମୋ ଆଈ ଫଟୋ ଦେଖି ମୋ ବୋଉ ଏଇନା କାନ୍ଦି ସାରନ୍ତାନି। ବୋଉ ଏବେ ଶୋଇଛି।
ଆଉ ହେଲା ଦିଦି, ଦିଦିର ସାଙ୍ଗମାନେ ତା ସ୍କୁଲ ବେଳର।
ଏପଟେ ଦେଖନ୍ତୁ। ସ୍କୁଲ ବେଳର ଦିଦିର ସବୁ ବେଷ୍ଟ ଫ୍ରେଣ୍ଡ ସମସ୍ତେ ଏଠି ଅଛନ୍ତି। ଏଇ ମୋ ମା।
ତ ମାମୁଁ, ମାମୁଁ।
ଆଈ।
ମାଇଁ, ଆଈ।
ହେଲା ମାଇଁ, ଇଏ ହେଲା ମାମୁଁ, ମାଇଁ।
ମାମୁଁ, ମାଇଁ ସମସ୍ତେ ଅଛନ୍ତି।
ଅଜା।
ସୁମି ଦିଦି।
ହୁଁ।
ଏ ବେଙ୍ଗରେ ଓଡ଼ିଶୀ।
ଦେଖି ହେଲେ ହେଇଲୋ, ଆମ ବେଙ୍ଗୁଲି ଏଭଳିଆ ଗେଟଅପ୍ କୋଉଦିନ ନେଇଥିଲା ହେଇ।
ଓଡ଼ିଶୀ ଡ୍ୟାନ୍ସର।
ଦେଖନ୍ତୁ, ସେତେବେଳେ କେମିତି ଫଟୋ ସବୁ ଉଠୁଥିଲା ଯାଇକି ଷ୍ଟୁଡ଼ିଓରେ ନା। ଏଠି ମୋ ବୋଉ କେତେ ସୁନ୍ଦର ଦେଖାଯାଉଥିଲା ସେ ସେତେବେଳେ, ଦେଖନ୍ତୁ। ଏଇଠି ମୋ ଲୁସି, ତା ଗ୍ୟାଙ୍ଗ ସବୁ। ଏ ଫଟୋ ତ ଆପଣ ଦେଖିଥିବେ। ଆଉ
ମୋ ନା କାକିଛି।
ଏଇଠି ଦେଖନ୍ତୁ, ଏଇଟା କିଏ କାଖିଛି? ବୁଲା ନନା ନା?
ଏ ବୁଲା ନା, ଇଏ ହେଲା ମୁଁ, ଇଏ ହେଲା ଲୁସି।
ହଁ, ଦେଖନ୍ତୁ, ଆମର ସେତେବେଳେ ଏଇ ଘର ଥିଲା, ମାଟି ଘର ଥିଲା।
ଏଇଟା ଦେଖିବୁ, ଡରିଯିବ। ଏଇଟା ଦେଖା, ଡରିଯିବ। ଏଇଟା ଦେଖା, ଏଇ ଛୁଆ ଫଟୋ ଦେଖିବା।
ଏଇଟା ଦେଖନ୍ତୁ, ଏଇଟା ମୁଁ। ସେତେବେଳେ ଆମ ଡଙ୍ଗା ଥିଲା ସବୁ। ଫଟୋ ଉଠେଇଥିଲୁ। କିଏ?
ମୋର ବୋଧେ ବେଶୀ।
ପଛରେ କିଏ ବସିଛି କହନି? ଝିଲା ଦେଇ ଆଉ କିଏ ଗୋଟେ ଠିଆ ହେଇଛି। ଚମ୍ପି। ବେଙ୍ଗଲି କିଏ?
ମତେ ମୁଁ ଜାଣିନି, ମୁଁ ଯାଇଥିଲି।
ଦେଖିବା ଆଉ।
ଓଇ ନନା।
ଇଏ ହେଲା ଆମ ପୁପୁ।
ଆମ ପୁପୁନ କେତେ ସୁନ୍ଦର ଦେଖାଯାଉଛି ନା ପୁରା।
ସେମାନେ।
ତୁ କେମିତି ଦେଖିବୁ?
ଏଇଠି ମୋ ବୋଉ ଦେଖନ୍ତୁ, ମୋ ବୋଉ। କିଏ?
ସାରେ ଯୋଉନ।
ଏଇ ଦେଖନ୍ତୁ ଆଙ୍କ ଫଟୋ ଏଇଠି। ବାପରେ, ଅଲ୍ଲୁ ଅର୍ଜୁନ ଦେଖନ୍ତୁ, ଅଲ୍ଲୁ ଅର୍ଜୁନର ଫ୍ୟାନ୍ ମାନେ ସବୁ ଆମରି ଘରେ ହିଁ ଅଲ୍ଲୁ ଅର୍ଜୁନ ଫ୍ୟାନ୍ ସବୁ। ତାର ଫଟୋ ବି ବନ୍ଧା ହେଇକି ରଖାହେଇଛି।
ତ ପୁରା ହିରୋଇନ।
ଏଇଠି ଆସିଲେ ବାପା, ବୋଉ, ମୋ ମା। ଆଉ ସେ କିଏ? ଆରେ ଇଏ କିଏ ଆଉ ଇଏ କିଏ? ଶିବ, ଏ ଦେଖନ୍ତୁ। ବୋଉ ଗାଲ ଫୁଲି ଯାଇଛି ନା ପୁରେଇଛି କଣ ପାଇଁ?
ହସୁଛି ଦେଖୁନୁ।
କଣ ହେଲା? ଏତେ ବଢିଆ ଦେଖାଯାଉଛି ଲୋ ବେଙ୍ଗୁଲି। ଦେଖନ୍ତୁ ଏବେ, ଦେଖନ୍ତୁ ତାକୁ, ଏ ତାକୁ ଏବେ କେମିତି ପୁରା ଗାଲ ଫୁଲି। ତ ଏବେ ଆପଣମାନେ ଦେଖୁଥିଲେ ପୁରୁଣା ଆଲବମ୍ କିଛିଟା ମାନେ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲୁ। ଆଉ ବେଶୀ ମଜା ଲାଗିଲା ପୁରା ବେଙ୍ଗୁଲି ଫଟୋ ଦେଖି, ଛୁଆବେଳେ ସେ କେମିତି ଦେଖାଯାଉଥିଲା। ତ ନିହାତି ବେଳେବେଳେ ଯଦି ଆପଣମାନେ ବାହାରେ ରହୁଛନ୍ତି ନା, ଯଦି ଆପଣଙ୍କ ଘରେ ପୁରୁଣା ପୁରୁଣା ଆଲବମ୍ ଅଛି, ତାହେଲେ ଥରେ ଆସିକି କେବେ କେବେ ମାନେ ବହୁତ ବର୍ଷ ପରେ ନା ଦେଖନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ମାନେ ସେ ଯେଉଁ ମୋମେଣ୍ଟଟା ନା, ମାନେ ମନେ ପକେଇବେ ଯେତେବେଳେ ଏମିତି ସେତେବେଳେ ସବୁ ଏମିତି ଥିଲା, ଏବେ ତ ପୁରା ମାନେ କ'ଣ ପୁରା ଚେଞ୍ଜ। ତ ଯଦି ଆମର ଏଇ ପୁରୁଣା ସ୍ମୃତିଟି ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପୁରୁଣା ସ୍ମୃତିରେ ଆପଣମାନେ ବି ନିଜେ ସାମିଲ ହୁଅନ୍ତୁ। ଆପଣଙ୍କ ଘରେ ବି ଏମିତି ପୁରୁଣା ଜିନିଷ କଥା ହୁଅନ୍ତୁ, ମାନେ ଆଲବମ୍ ବି ଦେଖନ୍ତୁ। ମୁଁ ଅଛି ଆମର ପିଜୁଳି ବାଡ଼ିରେ। ପିଜୁଳି ଆଜି ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ଖିଆ ହେବ। ମୁଁ ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଲୁସି ମ୍ୟାଡ଼ାମ୍ ଅଛନ୍ତି, ଦୁଇ ଜଣ। ଦୁଇ ଜଣ ଆଜି ପିଜୁଳି ତୋଳିବୁ। ଦେଖନ୍ତୁ କେତେ ହେଇଛି। ଏଇଠି ଦେଖନ୍ତୁ କେତେ ହେଇଛି।
ମୋର ଭଲ ଦେଖାଯାଉଛି।
ସାଙ୍ଗେ ସାଙ୍ଗେ ତୋଳା ହବ, ସାଙ୍ଗେ ସାଙ୍ଗେ ଖିଆ ହବ।
ଲୁସେ ଲୁସେ।
ପାଚିଲା ପିଜୁଳି ଆଣିବା ପାଇଁ କେତେ କସରତ କରାହେଲା। ନେ ଏଇଟା ଖା।
ନା, ଏଇଟା ପାଚିଲା ମୁଁ ଖାଇବି।
ଏଠି କେତେ ବଡ଼ ବଡ଼ ହେଇଛି ଜଙ୍ଗଲ। ଆଉ ଗୋଟେ ଏପଟେ ହେଇଛି, କୋଉଠି ଦେଖିଲୁ? ଆହୁରି ବହୁତ ସାରା ପିଜୁଳି ହେଇଛି। ଦେଖନ୍ତୁ, ଗଛରେ କେତେ ସାରା ହେଇଛି ଆମର ପିଜୁଳି। ମୁଁ ଏତିକି ଖାଇବି ବୋଲି ତୋଳିଲି, ଆଉ ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, ବହୁତ ସାରା ତୋଳିକି ଖାଇବେ। ଆଉ